ସରସ୍ବତୀ ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡା ଉତ୍ସବ। ଆଜି କଟକର ଶିଳ୍ପୀ କୁମ୍ଭାର ସାହିଠାରେ ଥିବା ଓଁଶ୍ରୀ ସରସ୍ବତୀ ଶିଶୁ ମନ୍ଦିରର 21ତମ ବାର୍ଷିକ କ୍ରୀଡା ଉତ୍ସବ ସ୍ଥାନୀୟ ସୟଦ ସେମିନାରୀ ସ୍କୁଲ ଖେଳ ପଡ଼ିଆରେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ବିଦ୍ୟା ବିକାଶ ସମିତିର ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ତାରାକାନ୍ତ ଅଗସ୍ତି ଉଦ୍ଘାଟନ ଭାବେ ଯୋଗ ଦେଇଥିଲା ବେଳେ 28 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବନଲତା ପ୍ରଧାନ ମୁଖ୍ୟ ଅତିଥି, ବିଦ୍ୟା ବିକାଶ ସମିତିର ଉପସଭାପତି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମୁଖ୍ୟ ବକ୍ତା, ବରିଷ୍ଠ ସଭ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ କର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ, ମୋନାଲିସା ଖୁଣ୍ଟିଆ, ଶୁଭଶ୍ରୀ ସେଠୀ, ସୁଜାତା ଚୌଧୁରୀ, ରାଜଲକ୍ଷ୍ମୀ ସାହୁ, ସୋନାଲି ବାରିକ, ଶୁଭଶ୍ରୀ ବାରିକ, ସଂଘମିତ୍ରା ରାଉତ, ରେଣୁବାଳା ପଣ୍ଡା, ରଶ୍ମିତା ମହାରଣା ପ୍ରମୁଖ ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରିଥିଲେ। ଅତିଥିମାନେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ଛତା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟ ତାର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛି। ଏହି ଅବସରରେ ମୋର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ଅଭିନନ୍ଦନ ରହୁଛି ଆଉ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟ ସ୍ନେହ ଆଶୀର୍ବାଦ ରହୁଛି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ପ୍ରକାରର ମାନେ କ୍ରୀଡ଼ା ପ୍ରତିଯୋଗିତା ସେମାନଙ୍କ ପାଇଁ ଆୟୋଜନ କରାଯାଇଛି। ତା ସହିତ ପିତାମାତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କ ମଧ୍ୟରେ ମଧ୍ୟ, ଅଭିଭାବକ ଅଭିଭାବିକାମାନଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରୁଛୁ। ଆଉ ପିଲାଙ୍କ ଭିତରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ କେମିତି ଆମେ ସାମ୍ନାକୁ ଆଣିବୁ, ସେଥିପ୍ରତି ମଧ୍ୟ ଆମ ବିଦ୍ୟାଳୟ ସର୍ବସଦା ଚେଷ୍ଟିତ ଅଛି। ଆଉ ମାନେ କ୍ରୀଡ଼ା ହେଉଛି ପାଠ ସହିତ, ଏଇଟା ହେଉଛି ତାର ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେବଳ ପାଠ ଆମର ଦ୍ୱାରା ଯେ ଗୋଟେ ପିଲା ଆଗକୁ ଯାଇପାରିବ, ସେମିତି କିଛି ମାନେ ନାହିଁ। ତେଣୁ କ୍ରୀଡ଼ା ଆଉ ପାଠ ଏ ଦୁଇଟାକ, ଖେଳ ଆଉ ପାଠ ଦୁଇଟାକ ପରସ୍ପର ପରିପୂରକ। ତେଣୁ ସେଥିପାଇଁ ଆମେ ସବୁବେଳେ ବିଦ୍ୟାଳୟ ଯତ୍ନବାନ ରହିଛି। ତାର ଉଦାହରଣ ଯେମିତି ସଚିନ ତେନ୍ଦୁଲକର ଖେଳରେ ଯାଇ ମଧ୍ୟ ସେ ଭାରତ ରତ୍ନର ଉପାଧି ଲାଭ କରିବା ପାଇଁ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ଆମେ ତାକୁ ମାନେ ଆଦର୍ଶ ଭାବିକି ସବୁବେଳେ ପିଲାମାନଙ୍କୁ କହୁ, ପାଠ ସହିତ ଆମର ଅନ୍ୟାନ୍ୟ କରିକୁଲାର ଆକ୍ଟିଭିଟି ସହିତ ସେମାନେ ଜଡ଼ିତ ରୁହନ୍ତୁ ଏବଂ ଭାଗ ନିଅନ୍ତୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବ୍ୟବସ୍ଥା କରାଯାଇଥାଏ, ଅବଶ୍ୟ ଏପର୍ଯ୍ୟନ୍ତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଖେଳ ପ୍ରତିଯୋଗିତାରେ ଆମର ପିଲା ଭାଗ ନେଇନାହାନ୍ତି। କିନ୍ତୁ ଆମର ବିଦ୍ୟା ବିକାଶ ସମିତି ଓଡ଼ିଶା, ତାର ଅଧୀନସ୍ଥ ବିଦ୍ୟାଳୟ, ସେ ମଧ୍ୟ ଆମର ନିକଟରେ ଗୋଟେ ରାଜ୍ୟସ୍ତରୀୟ ଖେଳ ପ୍ରତିଯୋଗିତା, ଆମର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ଆମ ବିଦ୍ୟାଳୟର ପିଲାମାନେ ମାନେ ସାରା ଜିଲ୍ଲାର ଯେତେ, ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାର ପିଲାମାନେ ଆସିଥିଲେ ଆଉ ଏ ପ୍ରତିଯୋଗିତାରେ ଭାଗ ନେଇଥିଲେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ। ଆଉ ସେଥିରେ ମଧ୍ୟ କୃତିତ୍ୱ ଅର୍ଜନ କରିଛନ୍ତି। ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରି ଆମ ବିଦ୍ୟାଳୟର ଗୌରବକୁ ମଧ୍ୟ ସେ ବୃଦ୍ଧି କରିଛନ୍ତି।
ଯେଉଁ ପିଲା ଆପଣ ବିଦ୍ୟାଳୟରେ ଭଲ ଖେଳିବ, ତାକୁ କ'ଣ କେମିତି ସ୍କୋପ୍ ଦେବା ପାଇଁ ଆପଣ ଲକ୍ଷ୍ୟ ରଖିଛନ୍ତି? ରଖ ମନେ ସବୁ ପିଲା, କିଛି ପିଲାଙ୍କର ଖେଳ ପ୍ରତି ବହୁତ ଇଚ୍ଛା ଥାଏ, ଆଗ୍ରହ ଥାଏ। ଆପଣଙ୍କ ବିଦ୍ୟାଳୟ ତରଫରୁ କ'ଣ ସ୍କୋପ୍ ଦିଆଯିବ ସେମାନଙ୍କୁ?
ଆମର ପ୍ରତିବର୍ଷ ସେମାନଙ୍କୁ ତ ସିଲେକ୍ସନ୍ କରିଥାଉ ଆମେ। ରାଜ୍ୟସ୍ତରୀୟ ଯେଉଁ ଖେଳ ପ୍ରତିଯୋଗିତା ହୁଏ, ସେଥିରେ ଆମେ ତାଙ୍କୁ ଭାଗ ନେବା ପାଇଁ ଉତ୍ସାହ ପ୍ରେରଣା ପ୍ରଦାନ କରିଥାଉ। ସେମାନଙ୍କୁ ମଧ୍ୟ ସେଥିରେ ଭାଗ ନେବା ପାଇଁ ତାଙ୍କୁ ଆମେ ପଠାଇଥାଉ। ଆଉ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଶେଷ କରି ଆମର ଚମ୍ପିଆନ ଗୋଟେ ଆଖ୍ୟା ଦିଆଯାଇଥାଏ। ବାଳକ ବିଭାଗରେ ଗୋଟେ, ବାଳିକା ବିଭାଗରେ ଗୋଟେ, ଗ୍ରୁପ୍ ଅନୁଯାୟୀ, ସେମାନଙ୍କ ଶ୍ରେଣୀ ଅନୁଯାୟୀ ସେମାନଙ୍କୁ ସେ ଯେଉଁ ଚମ୍ପିଆନ ଆଖ୍ୟାରେ ଆମେ ପୁରସ୍କାର ଦେଇଥାଉ। ତା ଦ୍ୱାରା ପିଲାମାନେ ନିଶ୍ଚିତ ଉତ୍ସାହିତ ହୋଇଥାନ୍ତି, ପ୍ରେରିତ ମଧ୍ୟ ହୋଇଥାନ୍ତି।